ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ କାକଟପୁର ମଙ୍ଗଳାଙ୍କ ପାଖରେ। ରାସ୍ତା ସାରା ବହୁତ କୁହୁଡ଼ି, ଏ ଯାଏ ମଧ୍ୟ ଛାଡ଼ିନି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଧୀରେ ଧୀରେ ଆସିଲୁ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତେଣୁ ମନ୍ଦିର ଭିତରେ ଦେଖେଇ ପାରିବିନି। ମଙ୍ଗଳାଙ୍କ ପାଖରେ ପୂଜା ସାରି ଆମେ ବାହାରିଲୁ କୋଣାର୍କ ଯିବା ପାଇଁ। କୋଣାର୍କ ମନ୍ଦିରକୁ ଯିବା ପାଇଁ 1 କି 1.5 କିଲୋମିଟର ରାସ୍ତା ପୂର୍ବରୁ ଗାଡ଼ି ଆଉ ଭିତରକୁ ଛାଡ଼ୁନାହାନ୍ତି। ଛାଡ଼ୁନାହାନ୍ତି କାହିଁକି ମ? ଛାଡ଼ୁଛନ୍ତି ଯେ, ହେଲେ ଟିକେ ମାଲ ପାଣି ନେଲେ ଛାଡ଼ୁଛନ୍ତି। ସେ ପୁଣି କିଏ ନେଉଛନ୍ତି କହିଲେ? ଆମ ପୁଲିସ ଭାଇନା ମ। ଆମେ ମଧ୍ୟ 100 ଟଙ୍କା ଦେଇକି ଭିତରକୁ ଗଲୁ। ତାପରେ ଯାଇ କୋଣାର୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଭିତରକୁ ଯିବା ପାଇଁ ଜଣକା 50 ଟଙ୍କା ଟିକଟ। ଟିକଟ କରିବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ କେତେ ଭିଡ଼ ଲୋ ମା ଲୋ।
ହଁ, ଯାଉଛି। ହଁ, ମୋଦିଜୀଙ୍କ ପାଖରେ ଟିକେ ଫଟୋ ଉଠେଇ ଦେ। ହଁ, ଅନଉନୁ ଆମର ହରିଣ ମାନେ ବୁଲୁଛନ୍ତି। ହଁ ବା, ହରିଣ। ଏଇଟା ଦେଶୀ ହରିଣ।
ଦେଶୀ ହରିଣ ନୁହେଁ ଏଇଟା।
ଆଉ ଦେଖୁନ, ଏଇଠି ଦେଖୁନା, ଏଇଟା କଣ? ଏଇଟା ବିଲୁଆ।
ଛେଳି।
ଛେଳି? ମୁଁ ତ ଭାବିଲି କଣ ହରିଣ ନା କଣ।
କିଛି ଜାଣିନୁ କି?
ନା ପା।
ବଡ଼ ପିଲା।
ମୁଁ ବଡ଼ ପିଲା? ମୁଁ ତ କୁନି ଛୁଆଟା। ମା ଟିକଟ କରିକି ଆସାଇଲେଣି, ସେମାନେ ପଛରେ କୋଉଠି ଅଛନ୍ତି।
ଏଯାଏ ବି କୁହୁଡ଼ି ଛାଡ଼ିନି। ଦେଖିପାରୁଥିବେ କେତେ କୁହୁଡ଼ି, ଟୋଟାଲି କିଛି ଦେଖାଯାଉନି। କୋଣାର୍କ ମନ୍ଦିରକୁ ଦେଖିଲେ ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଏକ କାବ୍ୟ କଥା ମନେ ପଡ଼ିଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହେଁ ନୂଆ ଦିଶୁଥାଇ। ସତରେ କି ସୁନ୍ଦର କାରୁକାର୍ଯ୍ୟ, ଦେଖିଦେଲେ ମନ ଲାଖି ଯାଉଛି। 1200 ବଢ଼େଇ ପଥରକୁ ଖୋଦନ କରି କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ପ୍ରଦର୍ଶନ କରିଛନ୍ତି।
ଏତିକି ଉଚ୍ଚାରୁ ଗୋଟେ ଆଣ୍ଠୁ ଦରଜ ହେଇଯିବ। ଏଇ ଯୋଉ ଏଡେ ବଡ଼ ବଡ଼ ପାହାଚ ହେଇଛି।
ଓଡ଼ିଶା, ଓଡ଼ିଶା, ଓଡ଼ିଶା,
ନୃତ୍ୟ ମଣ୍ଡପ। ଗାଇଡ ଗାଇଡ, ମୋ ଛତା ଧରିକି ବୁଲୁଛି ଗାଇଡ ବାଲା। ଶିଶିର ପୁରା ହିରୋ ସାଜିଛି। ଫଟୋଗ୍ରାଫର।
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ।
ୟା ଉପରେ ବି ଚଢ଼ିବା।
ଏଇ ପାଣି ମୋ ପାଇଁ।
କୋଣାର୍କ ମନ୍ଦିର ବୁଲି ସାରି ଆମେ ବାହାରିଲୁ ବାହାରକୁ। ସେଠି ଅଛି ନବଗ୍ରହଙ୍କ ମନ୍ଦିର। ନବଗ୍ରହ ମନ୍ଦିରରେ ଟିକେ ପୂଜା କରି, ମାନେ ଦୀପ ଲଗେଇ ସାରିଲା ପରେ ଆମେ ବାହାରିଗଲୁ ଚନ୍ଦ୍ରଭାଗାକୁ।
ଲଙ୍ଗଳ କଥା ବୁଝୁଛି କ୍ଷେତ କ୍ଷେତ କଥା।
ତାପରେ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଦେଖନ୍ତୁ, ଚନ୍ଦ୍ରଭାଗାରେ କେତେ ଜୋରରେ ଲହଡ଼ି ଆସୁଛି, ସାଉଣ୍ଡ ବି ହେଉଛି ବହୁତ ଜୋରେ।
କେତେ ଜୋରରେ ସାଉଣ୍ଡ କରିକି, ଗର୍ଜନ କରିକି ପୁରା।
ବାପା ଯାଇକି ଠିଆ ହେଇଛନ୍ତି ଆଗରେ।
ରହିଯା, ରହିଯା, ଜୋତା ଓଦା ହବ, ଜୋତା ଓଦା ହବ, ତୁଇ ରହିଯା। ତୁ ଆନା, ତୁ ଆନା।
ନବମୀ ତିଥି ଆକାଶ ଗଡୁଛି ପଡୁଛି।
ଝାଉଁ ବଣ, ଖାଲି ଝାଉଁ ବଣ। ସାଉଣ୍ଡ ହଉଛି କେତେ ଜୋରେ। ଆହା, ରାମଚଣ୍ଡୀ ପୀଠସ୍ଥଳୀ। ଚାଲ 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 ଚାଲ। ସେ ନା ଖସରି ପାରେନି ବା, ଶିଖିନି ମୂଳରୁ। ଜୋତା କ'ଣ ଖା ଆଉ ତାହେଲେ ଏପଟେ ରଖିଦେଇକି ଯିବ, ମୁଁ ଧୋଇକି ଆସିଛି। ଏଇଠି ମାନସିକ କରି ବାନ୍ଧିବ ଆଉ ଖାଅ। ଆଉ ମତେ ଧ।
ଶୈଳପୁତ୍ରୀ ସବୁ ନାଁ ସବୁ ନା ଦଶମ।
ଏଇଠି ଠାକୁର ଫଟୋ ଉଠେଇବା ମନା। ଖରା ଏତେ ଜୋରେ ପଡୁଛି, ଛିଙ୍କିଲିଣି। ଏଇ ବଟ୍ ଅଛି, ଏ ନଦୀଟା, ଆଉ କ'ଣ, ଆଉ କ'ଣ ଯିବା ସେଠିକି?
ଆମେ ଏବେ ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲୁ। ଆଉ ଶ୍ରୀକ୍ଷେତ୍ର ଆସିକି ଯଦି ସମୁଦ୍ରରେ ବୁଡ଼ ନ ପକାଇବା, ତାହେଲେ କେମିତି ହେବ? ସମୁଦ୍ରରେ ଟିକେ ବୁଡ଼ ପକାଇବା, ସେଥିପାଇଁ ଏସବୁ ଗେଟଅପ୍ ଆମର। ବୁଡ଼ ପକାଇ ସାରିଲା ପରେ ଆମେ ଚାଲିଲୁ ଗାଡ଼ି ପୁଣି ରଖିବା ପାର୍କିଂ। ବଢ଼ିଆ ଏଥର କରାହେଇଛି ପାର୍କିଂ ବ୍ୟବସ୍ଥା। ସେଠି ଗାଡ଼ି ରଖିଲା ପରେ ବୟସ୍କମାନଙ୍କ ପାଇଁ ଭଲ ସୁବିଧା ଅଛି, ସେମାନଙ୍କୁ ଫ୍ରିରେ ନିଆହେଉଛି ବୟସ୍କମାନଙ୍କୁ। କିନ୍ତୁ ଗୋଟିଏ ଡିମେରିଟ୍ କ'ଣ ଯେ ବୟସ୍କମାନେ ଖାଲି ତ ଏକୁଟିଆ ଯାଇନଥିବେ, ତାଙ୍କ ସହିତ ଆଉ କିଏ ଯାଇଥିବେ, ତାଙ୍କୁ କିଏ ନେଇକି ଯିବ? ସେମାନେ କିନ୍ତୁ ଚାଲିକି ଯିବେ, ନହେଲେ ଅଲଗା କ'ଣ ଅଟୋ ଫଟୋ କରିକି ଯିବେ। ତ ଏ ଦୁଇ ଜଣ ଆସିଛନ୍ତି ଚାଲିକି। ମୁଁ ବି ବୟସ୍କମାନଙ୍କ ସହିତ ମୁଁ ବି ବସିଯାଇଛି, କିନ୍ତୁ ମୁଁ ବୟସ୍କ ନୁହେଁ, କିନ୍ତୁ ତାଙ୍କ ସହିତ ବସିଯାଇଛି। ଆଉ ତୁ ଫୁଲ ବିଛଣା ଝୁଣ୍ଟିଲା ପାଦ ମୁଁ ତୋ ଶେଷ ଠିକଣା, ମୁଁ ଲୋଭି ତୁମ ଲୋଭ, ମୁଁ ଗର୍ବୀ ତୁମ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ, ମୋ ଦେହରୁ ତୋ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ମନ୍ଦିର ଭିତରୁ ବାହାରିଲା ବେଳକୁ 7ଟା ବାଜିଯାଇଥିଲା, ଆଉ ଟୋଟାଲି ପେସେନ୍ସ ନଥିଲା କୁଆଡ଼େ ଯିବା ପାଇଁ। ଗୋଡ଼ ଅଣ୍ଟା ସବୁ ବିନ୍ଧା ହେଲାଣି। ଏବେ ଘରକୁ ଖାଲି ଯିବାର ଅଛି। ତ ଟାଟା, ବାଇ ବାଇ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।